ବିଜେପି ଶାସନରେ ଓଡ଼ିଶା ଭୋଗୁଛି ଯମ ଯନ୍ତ୍ରଣା। ଏଠି ଚାଷୀଙ୍କୁ ମିଳୁନି ସାର, ମହିଳାଙ୍କୁ ମିଳୁନାହିଁ ସୁରକ୍ଷା, ପିଲାଙ୍କୁ ମିଳୁନାହିଁ ଚାକିରି। ଏଠି କାହାକୁ କହିବା, ଶୁଣିବ କିଏ? ଅପାରଗ ସରକାରଙ୍କ ଶାସନ ଇଏ। ମୋଦିଜୀଙ୍କ ଆଶୀର୍ବାଦରୁ, ମୋହନ ମାଝୀ ସାରଙ୍କ ନିର୍ଦ୍ଦେଶରେ ଦାଦନ ସମସ୍ୟା ବଢ଼ାଇବା ପାଇଁ ଆଜି ଓଡ଼ିଶାରୁ ବ୍ରହ୍ମପୁର ଠାରୁ ସୁରଟ ଯିବା ପାଇଁ ଦାଦନ ଶ୍ରମିକ ଟ୍ରେନ ଆରମ୍ଭ କରାଯାଉଛି।
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି। ସିରିୟସଲି?
କୁଆଡ଼େ ଗଲ ଖତଖିଆ ଗୋବରା ଅନ୍ଧଭକ୍ତ କୀଟଦାସ ଗେଣ୍ଡା ଶାମୁକା ସବୁ ଦେଖିବ ଆସ। ଆମ ଓଡ଼ିଶା ଏକ ନମ୍ବର ହୋଇଯାଇଛି ଦାଦନରେ। ଏକଥା ମୁଁ କହୁନାହିଁ, ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ।
बरहमपुर से सूरत के लिए आधुनिक अमृत भारत ट्रेन को हरी झंडी दिखाई गई है। सबसे ज्यादा उड़िया लोग गुजरात में रहते हैं, सूरत में रहते हैं। आज उनके लिए ये सीधी रेल सेवा शुरू हुई है।
ଦେଖିଲେ ତ ଆଜ୍ଞା, ବ୍ରହ୍ମପୁର ଠାରୁ ସିଧା ସୁରାଟ ଯିବା ପାଇଁ ଆଜି ଦାଦନ ଶ୍ରମିକମାନଙ୍କ ପାଇଁ ଦାଦନ ଟ୍ରେନଟିଏ ଉଦ୍ଘାଟନ ହୋଇଛି।
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି। ସିରିୟସଲି?
ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ସେବାରେ ଡବଲ ଇଞ୍ଜିନ ସରକାର।
ଏକ୍ଜାକ୍ଟଲି।
ଓଡ଼ିଶାର ଓଡ଼ିଆ ଅସ୍ମିତା ବର୍ତ୍ତମାନ ଗୁଜୁରାଟୀଙ୍କ ପାଦ ତଳେ। କ'ଣ ଆପଣମାନେ ଖୁସି ତ?
जनता माफ नहीं करेगी।
ଭୋଟ ଦେଇଥିଲ ଫୁଲରେ, ନାମ ନିଅ ଏବେ ଗେଲ।
अब तो सच बोल दे भोसड़ी के।
बरहमपुर से सूरत के लिए आधुनिक अमृत भारत ट्रेन को हरी झंडी दिखाई गई है।
ଇଏ ହେଉଛି ଆଜ୍ଞା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାକୁ ଡବଲ ଇଞ୍ଜିନ ସରକାର ବାଳରେ ବାନ୍ଧିକି ନାଳରେ ଭସେଇ ଦେଲେ। ବିଜେପି ଓଡ଼ିଶାରେ ସରକାରକୁ ଆସିବା ପୂର୍ବରୁ କହୁଥିଲେ ଦାଦନ ମୁକ୍ତ ଓଡ଼ିଶା ହେବ, କିନ୍ତୁ ବର୍ତ୍ତମାନ ଦାଦନ ଯୁକ୍ତ ଓଡ଼ିଶା ହୋଇଗଲା। ଏକ ନମ୍ବର, ଏକ ନମ୍ବର ଭାଇ, ଏକ ନମ୍ବର। ଓଡ଼ିଶାରେ ଦାଦନ ବଢ଼ିବାର।
हाय, इतना सुकून।
ମୋହନ ମାଝୀ ସାର୍ ଏବଂ ବିଜେପିର ମନ୍ତ୍ରିମଣ୍ଡଳ ଗଣ, କ'ଣ ସତରେ ଇଏ ହେଉଛି ଆପଣଙ୍କର ଓଡ଼ିଆ ଅସ୍ମିତା? ବସି କାନ୍ଦେ ଦୁହିତା, କୁଆଡ଼େ ଗଲା ଆପଣଙ୍କ ଓଡ଼ିଆ ଅସ୍ମିତା?
ନରେନ୍ଦ୍ର ମୋଦିଙ୍କ ବହୁ ପ୍ରତୀକ୍ଷିତ ଦାଦନ ସମସ୍ୟାକୁ ବଢ଼ାଇବା ପାଇଁ ଏବଂ ଗଞ୍ଜାମରୁ ଦାଦନ ନେଇ ଗୁଜରାଟରେ ତାଙ୍କର ଫ୍ୟାକ୍ଟ୍ରିରେ କାମ ଲଗାଇବା ପାଇଁ, ଗୁଜରାଟ ମାନଙ୍କର ଦଲାଲ କରିବା ପାଇଁ ବର୍ତ୍ତମାନ ଆଜି ବ୍ରହ୍ମପୁର ଠାରୁ ଦାଦନ ଏକ୍ସପ୍ରେସ ବାହାରୁଛି।
ଆଜ୍ଞା, ଆଜି ବର୍ତ୍ତମାନ ବିଜେପି ସରକାର ଓଡ଼ିଆ ଅସ୍ମିତାକୁ ବିକ୍ରି କରି ଗୁଜୁରାଟୀଙ୍କ ପାଦ ତଳେ ରଖିଦେଇଛନ୍ତି। କହିବାର ମାନେ ହେଲା, ବିଜେପି ସରକାର ଦାଦନ ଶ୍ରମିକମାନଙ୍କୁ ବାହାର ଦେଶକୁ ସପ୍ଲାଇ କରୁଛନ୍ତି, ବିକି ଦେଉଛନ୍ତି।
अरे हाँ भाई, हाँ।
ଆପଣମାନେ ଦେଖିଥିବେ, ହାତୀର ଦେଖେଇବା ଦାନ୍ତ ଅଲଗା ଥାଏ ଏବଂ ଖାଇବା ଦାନ୍ତ ଅଲଗା ଥାଏ। ଠିକ୍ ସେହିପରି ଡବଲ ଇଞ୍ଜିନ୍ ସରକାରଙ୍କର ଦେଖାଇବା ଦାନ୍ତ ଅଲଗା ଏବଂ ଖାଇବା ଦାନ୍ତ ଅଲଗା ହୋଇଥାଏ। ବୁଝିବା ଲୋକ ଠିକ୍ ବୁଝିବ।
अच्छा, हमको सिखा रिया है।
ବିଜେପି ଶାସନରେ ଓଡ଼ିଶା ଭୋଗୁଛି ଯମ ଯନ୍ତ୍ରଣା। ଏଠି ଚାଷୀଙ୍କୁ ମିଳୁନି ସାର, ମହିଳାଙ୍କୁ ମିଳୁନାହିଁ ସୁରକ୍ଷା, ପିଲାଙ୍କୁ ମିଳୁନାହିଁ ଚାକିରି। ଏଠି କାହାକୁ କହିବା, ଶୁଣିବ କିଏ? ଅପାରଗ ସରକାରଙ୍କ ଶାସନ ଇଏ। ମୋଦିଜୀଙ୍କ ଆଶୀର୍ବାଦରୁ, ମୋହନ ମାଝୀ ସାରଙ୍କ ନିର୍ଦ୍ଦେଶରେ ଦାଦନ ସମସ୍ୟା ବଢ଼ାଇବା ପାଇଁ ଆଜି ଓଡ଼ିଶାରୁ ବ୍ରହ୍ମପୁର ଠାରୁ ସୁରଟ ଯିବା ପାଇଁ ଦାଦନ ଶ୍ରମିକ ଟ୍ରେନ ଆରମ୍ଭ କରାଯାଉଛି।
उधना से हमारे साथ जुड़े हैं केंद्रीय रेल, सूचना और प्रसारण एवं इलेक्ट्रॉनिक और सूचना प्रौद्योगिकी मंत्री महोदय श्री अश्विनी वैष्णव जी और
ବିଜେପି ସରକାର ଗୁଜୁରାଟୀଙ୍କର ଦଲାଲଗିରି କରି ଗଞ୍ଜାମରୁ ଦାଦନ ଶ୍ରମିକ ନେଇ ସୁରାଟର ସୂତା କଳରେ କାମରେ ଲଗାଉଛନ୍ତି। ଆଜ୍ଞା, ଇଏ ହେଉଛି ପ୍ରକୃତରେ ଓଡ଼ିଆ ଅସ୍ମିତା, ଡବଲ ଇଞ୍ଜିନ ସରକାରଙ୍କର ବିକାଶର ଗାଥା। ହର ଘର ତିରଙ୍ଗା, ହର ଘର ଦାଦନ।
Bye bye, tata, good bye, गया।
ଆଜ୍ଞା, ଆପଣମାନେ ଦେଖୁଥିବେ, ଆଜି ଓଡ଼ିଶା ସରକାର ଓଡ଼ିଆ ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ପଠାଉଛନ୍ତି। ଭବିଷ୍ୟତରେ ଓଡ଼ିଶାକୁ ବିକ୍ରି କରିଦେବେନି ତ ଏମାନେ? ଓଡ଼ିଶାରେ ଖଣି ପାଣି ସବୁ କିଛି ଥାଇକି ଓଡ଼ିଆ ଲୋକଟିଏ ଆଜି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛି। ୟାଠାରୁ ବହୁତ ବଡ଼ ଲଜ୍ଜା କିଛି ନାହିଁ। ମୋହନ ମାଝୀ ସାର୍, ଆପଣ ଟିକେ ଅପେକ୍ଷା କରନ୍ତୁ, ଆଉ କିଛି ଦିନ ଗଲା ପରେ ଆପଣଙ୍କ ମୁହଁରେ ଦାଦନ ଶ୍ରମିକଙ୍କ ପୁଅମାନେ ଏକ କରିବେ।
ନରେନ୍ଦ୍ର ମୋଦିଙ୍କ ବହୁ ପ୍ରତୀକ୍ଷିତ ଦାଦନ ସମସ୍ୟାକୁ ବଢ଼ାଇବା ପାଇଁ ଏବଂ ଗଞ୍ଜାମରୁ ଦାଦନ ନେଇ ଗୁଜରାଟରେ ତାଙ୍କର ଫ୍ୟାକ୍ଟ୍ରିରେ କାମ ଲଗାଇବା ପାଇଁ, ଗୁଜରାଟ ମାନଙ୍କର ଦଲାଲ କରିବା ପାଇଁ ବର୍ତ୍ତମାନ ଆଜି ବ୍ରହ୍ମପୁର ଠାରୁ ଦାଦନ ଏକ୍ସପ୍ରେସ୍ ବାହାରୁଛି। ଦେଖନ୍ତୁ, ବର୍ତ୍ତମାନ ସବୁ ଆମର ସାଥୀମାନେ ସବୁ ଅଛନ୍ତି।
तो एक बार हम ये फ्लो शुरू से कर रहे हैं। हम जब आदरणीय प्रधानमंत्री जी को पहले अनुरोध कर रहे हैं सारी परियोजनाओं का शुभारंभ के लिए, वहां से कर रहे हैं।
ଓଡ଼ିଶାର ସବୁଠୁ ଦାଦନ ଯାଉଛନ୍ତି ଗୁଜରାଟ ଏବଂ ନରେନ୍ଦ୍ର ମୋଦି ଦଲାଲି କରୁଛନ୍ତି ଆଦାନୀ ଏବଂ ଆମ୍ବାନୀ ପାଇଁ।
हमारे
ଦଲାଲି ଏକ୍ସପ୍ରେସ୍, ନରେନ୍ଦ୍ର ମୋଦି ଦଲାଲି କରୁଛନ୍ତି ଏବଂ ଦାଦନ ଶ୍ରମିକଙ୍କୁ ଆଉ ପ୍ରୋତ୍ସାହନ ଦେବା ପାଇଁ ଦାଦନ ଏକ୍ସପ୍ରେସ୍, ଯେଉଁଟା ବର୍ତ୍ତମାନ ଅମୃତ ଭାରତ ଏକ୍ସପ୍ରେସ୍ କରୁଛନ୍ତି, ବ୍ରହ୍ମପୁର ବାହାରୁଛି। ଏଠି ସବୁ ଦାଦନ ଯିବେ। ଯାହାର ଟିକଟର ମୂଲ୍ୟ ହଜାର ହଜାର ଟଙ୍କା। ଲୋକଙ୍କୁ ଲୁଟ୍ କରିବା ପାଇଁ ସରକାର ଏ ଯୋଜନା କରୁଛନ୍ତି। କ'ଣ ଆଜ୍ଞା, ଆପଣମାନେ ତ ମୋର ସାଥୀ, ସବୁ ବିଜେପି ସମର୍ଥକ। କୁହନ୍ତୁ, କୁହନ୍ତୁ, ଟିକେ କୁହନ୍ତୁ, କୁହନ୍ତୁ ଟିକେ ଏକ୍ସପ୍ରେସ୍।
ଏକ୍ସପ୍ରେସକୁ ଆଉ ଟିକେ ଏସି କୋଚ୍ ଦୁଇଟା ଲଗାଯାଉ ଏବଂ ଆଉ ଦୁଇଟା ସ୍ଲିପର କୋଚ୍ ଲଗାଯାଉ, ଜେନେରାଲ ନ ଲଗାଯାଉ। ଏତିକି ମୋର।
ଗଞ୍ଜାମ ଜିଲ୍ଲାରୁ ଦାଦନକୁ ନେବା ପାଇଁ ସୁରତ, ବ୍ରହ୍ମପୁରଠୁ ସୁରତ କିଏ ଯାଉଛି? ଦାଦନ ଯାଉଛନ୍ତି। ତେଣୁ ଦାଦନକୁ ପ୍ରୋତ୍ସାହିତ କରିବା ପାଇଁ ଏଟା ଏକ୍ସପ୍ରେସ୍ କରୁଛନ୍ତି। ଆମ ପାଖରେ ଟ୍ରେନ୍ ନାହିଁ। ଆମର ଏଠୁ ଗୋପାଳପୁର ରେଢ଼ାଖୋଲ ଡିମାଣ୍ଡ ହେଉଛି, ରେଲୱେ ଲାଇନ୍ ନାହିଁ। ନାଇଁ, ଏଗୁଡ଼ା ଦାଦନ ଏକ୍ସପ୍ରେସ୍, ଏଇଟା ଅମୃତ ଭାରତ ମାନେ ଦାଦନ। ଆମର ଏଠୁ ଓଡ଼ିଶାରୁ ଏବଂ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ବେଶୀ ଦାଦନ, ଗୁଜରାଟରେ ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ନରେନ୍ଦ୍ର ମୋଦି ଚାହିଁଲେ ଏଠି ଫ୍ୟାକ୍ଟ୍ରି କରିପାରିଥାନ୍ତେ, କଟନ ଫ୍ୟାକ୍ଟ୍ରି କରିପାରିଥାନ୍ତେ, କିନ୍ତୁ ନ କରିକି ସେମାନେ କ'ଣ କରୁଛନ୍ତି? ଆମର ଏଠୁ ନେଇକି ଦାଦନ ନେଇକରି ଗୁଜରାଟରେ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ନେଉଛନ୍ତି। ତେଣୁ ଆଙ୍କୁ କ'ଣ ବୋଲି କୁହାଯିବ?
ଆଉ କୁହନ୍ତୁ।
ये ना, इसको एकदम थोड़ा सा जल्दी करना है आपको, because जब तक कि मैं कह रही हूँ वर्चुअली जुड़ चुके हैं, तब तक कि वो स्क्रीन में आ जाना चाहिए। तो आप इसके लिए थोड़ा प्रिपेयर रहिएगा। मैं क्या करूंगी, जैसे आपका वीडियो परियोजनाओं का खत्म हो जाए, मैं दो लाइन कुछ बोल दूंगी ये परियोजनाओं के बारे में, ताकि आपको लाइव फीड के लिए रेडी हो जाए।
ଆମର ବିଜେପିର ସବୁ ସମର୍ଥକ ମାନେ ଦାଦନ ମାନେ ଅଛନ୍ତି, ଏମାନେ ସବୁ ଯିବେ। ଗୁଜରାଟ ଆଜ୍ଞା ଦାଦନ ଖଟିବା ପାଇଁ ଆପଣ ଯିବେ କି?
इसके तुरंत बाद
ଆଉ ଆପଣ ସମର୍ଥନ କରୁଛନ୍ତି?
ସମର୍ଥନ ନାହିଁ, 10 ଲକ୍ଷ।
ठीक है, अब ठीक है, ये लाइव फीड मैं पूरा नाम नहीं रही हूँ, ये लाइव फीड हम तब तक चलाएंगे जब तक कि मैं जैसे मैंने कहा, आंध्र प्रदेश, महाराष्ट्र, गुजरात, बिहार और उसके बाद जब मैं जम्मू कश्मीर से माननीय केंद्रीय महोदय डॉक्टर
ବଡ଼ ବଡ଼ ବିଜେପି ସମର୍ଥକ, ମୋଦିଙ୍କର ବଡ଼ ସମର୍ଥକ ଅଛନ୍ତି, ଯେଉଁମାନେ ଦାଦନକୁ ପ୍ରୋତ୍ସାହିତ କରୁଛନ୍ତି। ସରକାର ତାଙ୍କର ପ୍ରଚାର କରୁଛନ୍ତି, ଜିଏସଟି ଉତ୍ସବ ପାଳନ କରୁଛନ୍ତି। ଆଗେ ଲୁଟ୍ କଲେ, ଏବେ କମେଇ ଦେଲା ପରେ କମେଇବେନି, ଦରକୁ ବଢ଼େଇକରି ଜିଏସଟିଟାକୁ କମେଇବେ। କମେଇଲା ପରେ ବର୍ତ୍ତମାନ ପ୍ରଚାର ଚାଲିଛି। ତେଣୁ କାମ କିଛି ନାହିଁ, ଦଲାଲି କରୁଛନ୍ତି ନରେନ୍ଦ୍ର ମୋଦି, ଦଲାଲି।
जितेंद्र सिंह जी का नाम जैसे ही आ जाता है, उसके बाद आप सभी को बताना चाहेंगे, इस प्रकल्प के अंतर्गत आज हमारे साथ वर्चुअली जुड़ रहे हैं 100 से ज्यादा गांव।
ଆଦାନୀ ଏବଂ ଆମ୍ବାନୀର ଦଲାଲି, ଏମାନେ ହେଉଛନ୍ତି ତାଙ୍କର ସବୁ ସମର୍ଥକ।
तो आपको गांव वाला फीड के लिए आप तैयार रहिएगा। मैं थोड़ा बोलूंगी ताकि आपको समय मिले वहाँ आप उसको ट्रांजिशन कर सकें।
ପ୍ରଶାସନ ଡ୍ରାମାବାଜି ହିଟଲରୀ ନରେନ୍ଦ୍ର ମୋଦି। ଲୋକଙ୍କୁ ଲୁଟ୍ କରୁଛନ୍ତି, ଲୁଟେରା। କୋରାପୁଟ ଡିଷ୍ଟ୍ରିକ୍ଟକୁ ତାଙ୍କ ନଜର ପଡ଼ିଛି। ବକ୍ସାଇଟ୍ ଖଣିକି ଲୁଟ୍ କରିବା ପାଇଁ ତାଙ୍କ ଯୋଜନା ଚାଲିଛି। ପରିବେଶକୁ ଧ୍ୱଂସ କରୁଛନ୍ତି। ମା କା ଏକ ପେଡ଼ ମା କା ନାମ କହି ଲୋକଙ୍କୁ ଭୁଆ ବୁଲେଇ ଜଙ୍ଗଲ ଜମି, ଜଳ ଜମି ସବୁ ଜଙ୍ଗ ନରେନ୍ଦ୍ର ମୋଦି ଆଦାନୀ ଏବଂ ଆମ୍ବାନୀକି ଦେଉଛନ୍ତି। ଆଦାନୀ ତ ଲୁଟ୍ କରିବା ପାଇଁ ଆସିଛି।
ये रेल का जो है ना उधना वाला, वो उससे पहले अभी मत दिखाइएगा।
ଦେଖନ୍ତୁ।
जब अमृत भारत और हरी झंडी जब हम आदरणीय प्रधानमंत्री जी को बोलेंगे, वो तभी दिखाएंगे, वो अलग चीज है।
ସରକାରୀ ସରକାରୀ ପଇସାରେ ବିଜେପିର ପ୍ରଚାର କରିବେ।
इसके साथ मत करिए।
ବନ୍ଦେ ଭାରତ ଏକ୍ସପ୍ରେସ।
आप थोड़ा सा क्लियर रहिए।
ଲୋକଙ୍କୁ ଅନ୍ୟ ସମୟରେ ନାହିଁ, ଟ୍ରେନ୍ ନାହିଁ।
ये जो है
ଆମେ ଏଠି ଡିମାଣ୍ଡ କରୁଛୁ ଗୋପାଳପୁର ଠାରୁ ରେଢ଼ାଖୋଲ, ଗୋପାଳପୁର ଠାରୁ ସମ୍ବଲପୁର, ଗୋପାଳପୁର ଠାରୁ ତାଲଚେର, ଆମେ ତିନିଟା ଲାଇନ୍ ଡିମାଣ୍ଡ କରୁଛୁ ନା ନାହିଁ ସାର୍?
उसका है।
ତିନିଟା ଲାଇନ୍ର ଆବଶ୍ୟକତା ଅଛି ନା ନାହିଁ?
ସମ୍ପୂର୍ଣ୍ଣ ଆବଶ୍ୟକତା।
କୁହନ୍ତୁ ତା ଉପରେ। ସେୟା ନ କରିକି ବନ୍ଦେ ଭାରତ ଠିକ୍ ଅଛି, କିନ୍ତୁ ଆଠୁ ସେଇଟାର ଅଧିକ।
ଆମର ମୁଖ୍ୟ ଦାବି ସେ ତିନୋଟି ଦାବି। ଆମର ମୁଖ୍ୟ ଦାବି ସେ ତିନୋଟି ରେଳପଥ।
ହଁ, କିନ୍ତୁ ସେୟା ନ କରି ଲୋକଙ୍କୁ ଭଣ୍ଡାଇବା ପାଇଁ ଏଇଟା କରାହଉଛି।
ଏଇଟା ଯୋଉ ଆମର 10 ଲକ୍ଷ ଲୋକ ରହିଯାଇଛନ୍ତି, ତାଙ୍କ ପାଇଁ ଗମନାଗମନ ସୁବିଧା ପାଇଁ ଆମେ ତାଙ୍କୁ ମୌଖିକ ସମର୍ଥନ କରୁଛୁ। ଗମନାଗମନ ସୁବିଧା ପାଇଁ।
ଗମନାଗମନ ଏତେ ବଡ଼ ଲୋକ ଯିବେ।
10 ଲକ୍ଷ ଲୋକଙ୍କର ସ୍ୱାର୍ଥ ପାଇଁ ଏଇଟା କରାହଉଛି, ସେଥିପାଇଁ ଆମେ ସମର୍ଥନ।
ମନା ନାହିଁ, ଆବଶ୍ୟକତା ଅଛି, କିନ୍ତୁ ଡାଇରେକ୍ଟ ସୁରତକୁ କେଉଁମାନେ ଯାଉଛନ୍ତି?
आपको इंतजार करना है।
ଶ୍ରମିକ, ଶ୍ରମିକ।
ଶ୍ରମିକ ଯାଉଛନ୍ତି। ଶ୍ରମିକ ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସରେ ଯାଇପାରିବ କି?
ଗଞ୍ଜାମ ଜିଲ୍ଲା ଚାହୁଁନି ଅଧିକ ଶ୍ରମିକ ସଂଖ୍ୟା ବୃଦ୍ଧି ହେବା ପାଇଁ।
ଚାହୁଁନି।
ତଥାପି ଯେଉଁମାନେ ଅଛନ୍ତି, ତାଙ୍କର ବ୍ୟବସ୍ଥା ପାଇଁ ଏଇଟା କରାହେଇଛି।
ବ୍ୟବସ୍ଥା ପାଇଁ କମ୍ ଦାମରେ ଟ୍ରେନ୍ ଦରକାର ନା ବନ୍ଦେ ଭାରତ ଭଳି ଏକ୍ସପେନ୍ସିଭ ଟ୍ରେନ୍ ଦରକାର?
ଏଇଟା ଏକ୍ସପେନ୍ସିଭ ଟ୍ରେନ୍ ନାହିଁ, ଆଉ ଏଇଟା ଦୈନିକ ଟ୍ରେନ୍ ପାଇଁ ଆମେ ଦାବି ରଖୁଛୁ।
ଠିକ୍ ଅଛି। ଇଏ ଥିଲେ ଆମର ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ସରୋଜ ପଟ୍ଟନାୟକ, ଜଣେ ବୁଦ୍ଧିଜୀବୀ, ଜଣେ ଆକ୍ଟିଭିଷ୍ଟ, ସବୁବେଳେ ଲଢ଼େଇ କରୁଛନ୍ତି। ସିଏ ନରେନ୍ଦ୍ର ମୋଦିଙ୍କ କେତେକ କଥାକୁ ସମର୍ଥନ କରୁଥିଲେ ମଧ୍ୟ ଅଧିକାଂଶ କଥାକୁ ସେ ବିରୋଧ କରୁଛନ୍ତି, କାରଣ ଜନଗଣଙ୍କ ପାଇଁ ସେ ଲଢ଼େଇ କରୁଛନ୍ତି। ଆମର ଅଧିକାଂଶ ସାଥୀ ଯେଉଁମାନେ ଅଛନ୍ତି, ଲୋକଙ୍କ ସମସ୍ୟା ପାଇଁ ଲଢ଼େଇ କରୁଛନ୍ତି। ମୁଁ ତାଙ୍କର ବିଚାର ଠାରୁ ଅଲଗା ହେଲେ ମଧ୍ୟ ଯେହେତୁ ଲଢ଼େଇରେ ଆମେ ଏକାଠି ଲଢ଼ୁଛୁ, ତେଣୁ ମୁଁ ତାଙ୍କୁ ସମର୍ଥନ ଏଇ କ୍ଷେତ୍ରରେ କରୁଛି।
अब देखिए, मैं फिर से बता रही हूँ, जैसे मैंने बोल दिया, जम्मू
ବର୍ତ୍ତମାନ ସବୁ ଆସିବେ, ନେତାମାନେ ଆସିବେ, ଆସି ଏଠି ଚାଲିବ ପ୍ରହସନ।
डॉक्टर जितेंद्र सिंह हमारे साथ वर्चुअली मौजूद है, उनका हार्दिक स्वागत करते हैं। सभी विशिष्ट अतिथिगण का हार्दिक स्वागत, बहुत बहुत धन्यवाद। और अब मैं बोलूंगी, आप सभी को बताना चाहेंगे, इस प्रकल्प के अंतर्गत
ଦେଖନ୍ତୁ। ଏଇ ପ୍ରୋଗ୍ରାମରେ ସ୍କୁଲ ପିଲାଙ୍କର ଆବଶ୍ୟକତା କ'ଣ?
जुड़ चुके हैं।
କିଛି ଆବଶ୍ୟକତା ନାହିଁ। ସ୍କୁଲ ମାନଙ୍କୁ ଟାର୍ଗେଟ କରି ଆଣିଛନ୍ତି ଲୋକଙ୍କୁ ଭିଡ଼ କରିବା ପାଇଁ। କିଛି ଆବଶ୍ୟକତା ନାହିଁ, ସ୍କୁଲ ପିଲାଙ୍କୁ ଆଣିବାର କିଛି ଆବଶ୍ୟକତା ନାହିଁ।
तो वही चल रहा है।
ଦେଖନ୍ତୁ।
8 राज्यों का।
ମହିଳାମାନଙ୍କୁ ଆଣିଛନ୍ତି। ଆଜ୍ଞା, ଦାଦନ, ଆପଣ ଦାଦନ ନା? ହଁ, ଦାଦନ ଏକ୍ସପ୍ରେସ ଚାଲିଛି। ଦେଖନ୍ତୁ, ମହିଳାମାନଙ୍କୁ ସବୁ ବ୍ୟବହାର କରୁଛନ୍ତି ଆଣିକି। କିଛି କାମ ନାହିଁ, କିଛି କାମ ନାହିଁ ତାଙ୍କ ପ୍ରୋଗ୍ରାମ ଦେଖାଇବା ପାଇଁ।
हाँ, इसमें नहीं आ रहा है ना 100। ये उधना गुजरात की आप सोशल मीडिया को हमारे क्यों आ रहा है, उसको आप बता
ଆଜ୍ଞା, ଦାଦନ ବାବୁ, ଆପଣ ଦାଦନ।
देखिए, गुजरात है, जैसे आपका कोचिंग सर्विसेज में गुजरात है, लेकिन उधना वाला नहीं है, वो भी गुजरात, वो अलग है, ठीक है। गांधीनगर गुजरात जो है वो है 4G का और उधना गुजरात जो है वो है अमृत भारत एक्सप्रेस का। आप प्लीज उसको थोड़ा सा क्लियर रखिए। जो हमारा जब कोचिंग सर्विसेज का शुभारंभ दिखा रहे हैं ना,
ଆଉ ଆଜ୍ଞା, ଆପଣ ତ ରେଲୱେ ବୋର୍ଡରେ ଅଛନ୍ତି, କ'ଣ କହିବେ?
अमृत भारत वो
ଦାଦନ ଏକ୍ସପ୍ରେସ, ଅମୃତ ଭାରତ ନାଁରେ ଦାଦନ ଏକ୍ସପ୍ରେସ ପକାଉଛନ୍ତି, କ'ଣ ଆପଣଙ୍କର ମତ କ'ଣ?
ଏଇଟା ବହୁତ ଦିନର
ये आपका गाँव वाला आ गया, ठीक है।
ଦୀର୍ଘ ଦିନର ଡିମାଣ୍ଡ ଏଇଟା। ଏଇଟା ଗଞ୍ଜାମ ଜିଲ୍ଲାବାସୀ, ବ୍ରହ୍ମପୁରବାସୀ ଯେଉଁ ଶ୍ରମିକ ଅଛନ୍ତି, ତାଙ୍କ ସୁରତରେ କାମ କରୁଛନ୍ତି, ତାଙ୍କ ପାଇଁ ଏଇଠି ବହୁତ ଦୀର୍ଘ ଦିନର ଡିମାଣ୍ଡ ଥିଲା। ଆଜି ଦୀର୍ଘ ଆମର ପୂର୍ଣ୍ଣ ହେଲା।
ଆଜ୍ଞା, ଯିଏ ଦାଦନ ଖଟିବାକୁ ଯାଉଛି ସିଏ ଲୋ ଇନକମ୍ ଗ୍ରୁପର ଏବଂ
କମ ରେଟ୍ରେ ଆମେ ଟ୍ରେନ୍ ହେଇଛି।
ଆମକୁ ଅଧିକ ଟ୍ରେନ୍ ଦରକାର ଲୋ ରେଞ୍ଜର।
ଏ ରେଞ୍ଜ ଟ୍ରେନ୍ ଦରକାର, ଏଇଟା ରେଗୁଲାର କରାଯାଉ ବୋଲି ମୁଁ ରିକ୍ୱେଷ୍ଟ।
ଏବେ ଗୋଟେ ସପ୍ତାହକୁ ଥରେ ଯିବ।
ସପ୍ତାହ ଗୋଟେ ଥର ଯାଉଛି, ଏଇଟା ରେଗୁଲାର କଲେ ବହୁତ ଭଲ।
ଏ ଗୋଟେ ଦୃଷ୍ଟିରୁ ଠିକ୍, କିନ୍ତୁ ଯେତେବେଳେ ଆମର ଏଠୁ ଦାଦନ ସଂଖ୍ୟା ମାନେ ସୁବିଧା ମିଳିବ, ଅଧିକ ଦାଦନ ହେବେ ନା କମ ହେବେ?
ଅଧିକା ହେବେ।
ମାନେ ଅଧିକ ଦାଦନ ଆପଣ ଚାହୁଁଛନ୍ତି କି?
ନା, ଚାହୁଁଛି, ଅଧିକ ଦାଦନ ଚାହୁଁଛନ୍ତି।
ଆପଣ ତ ନରେନ୍ଦ୍ର ମୋଦିଙ୍କ ବଡ଼ ଭକ୍ତ।
ନାଇଁ, ଫେଭର କଣ? କାମ ନଥିଲେ କଣ କରିବେ? ଆରେ କାମ ପତ୍ର ଏଇଠି ନଥିଲେ ସେ ରୋଜଗାର କରିବା ପାଇଁ
ଆରେ କାମ କରିବା ପାଇଁ ଫ୍ୟାକ୍ଟ୍ରି ଲଗେଇବେ, କଟନ ଫ୍ୟାକ୍ଟ୍ରି ଲଗେଇବେ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଲଗେଇବେ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଲଗେଇକିରି ମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ଇଣ୍ଡଷ୍ଟ୍ରି ଆଦାନୀକି ଦେଇକିରି, ପୋର୍ଟ ଦେଇକିରି କ'ଣ ହବ?
ଅରବିନ୍ଦ କେଜରିୱାଲ ଦେଲେ ହବ, ଅରବିନ୍ଦ କେଜରିୱାଲ ଦେଲେ ହବ।
ଆସିଲେ ଏବେ। ହଉ, ଆପଣ ତ କନଷ୍ଟ୍ରକ୍ଟିଭ, ମୁଁ ତ ଆପଣଙ୍କ ସାଥୀ। ଆଉ ଠିକ୍ ଅଛି। ଆମର ବନ୍ଧୁମାନେ ରାଗିଲେଣି। ମୋ ବନ୍ଧୁ ଆଜ୍ଞା ରାଗିଗଲେ କିଛି ନାହିଁ। ଆମର ତ ସାଥୀ, ଆମେ ବିନୋଦ ବାବୁ ଅଛନ୍ତି, ସମସ୍ତେ ଲଢ଼େଇ କରୁଛନ୍ତି, ଭଲ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି। ଆମର ଦେବାବୁ ତ ବହୁତ କଲଚରାଲ ଫ୍ୟାମିଲିର ଲୋକ, ମାନେ ରାଜପୁତ ଫ୍ୟାମିଲିର ଲୋକ, ସମସ୍ତେ ଭଲ କାମ କରୁଛନ୍ତି। ହଉ, ଆଜି ପାଇଁ ଏତିକି, ଧନ୍ୟବାଦ।